ବାଲେଶ୍ୱର ଜିଲ୍ଲା ସୋର ବିଜେପି ନଗର ଉପସଭାପତି ତଥା ସୋର 1 ନମ୍ବର ପାରିଷଦଙ୍କ ସ୍ୱାମୀ ଲୋକନାଥ ରାଉତଙ୍କୁ ସୋର ଥାନା ନିକଟରେ ହିଁ ତେଲେଙ୍ଗା କଟୁରୀରେ ହାଣିଛନ୍ତି ଦୁର୍ବୃତ୍ତ। ତେବେ ଲୋକନାଥ ସକାଳେ ମର୍ଣ୍ଣିଂ ୱାକ୍ରେ ସୋର ଥାନା ଦେଇ ଯାଉଥିବା ବେଳେ ତାଙ୍କ ପଛପଟୁ ଦୁଇ ଜଣ ଅଜଣା ଯୁବକ ଆସି ଆକ୍ରମଣ କରିଥିଲେ। ଫଳରେ ଲୋକନାଥ ତଳେ ପଡ଼ିଯାଇ ଚିତ୍କାର କରିବାରୁ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ ନେଇ ଚମ୍ପଟ ମାରିଥିଲେ। ତେଣୁ ତାଙ୍କର ଚିତ୍କାର ଶୁଣି ଜଣେ ଦୋକାନୀ ତାଙ୍କୁ ସୋର ଡାକ୍ତରଖାନାକୁ ନେଇ ଯାଇଥିଲେ ମଧ୍ୟ ସେଠାରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ପୁଣି ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ ହୋଇଛନ୍ତି। ସେପଟେ ସୋର ଥାନା ଅଞ୍ଚଳରେ ଦିନକୁ ଦିନ ଚୋରି, ରାହାଜାନୀ ଭଳି ଘଟଣା ଘଟୁଥିବା ବେଳେ ଏବେ ଥାନା ନିକଟରେ ଏହିପରି ଅପରାଧ ଘଟାଇ ପୁଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଅପରାଧୀ। ତେବେ ଏହି ଆକ୍ରମଣର କାରଣ ସ୍ପଷ୍ଟ ହୋଇନଥିବା ବେଳେ କେବଳ ପୁଲିସ କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା।